ଗାଇଥାନ୍ତା, ସାନ ଭଉଣୀ ଚିନୁ ନିଶ୍ଚୟ ଗାଇଥାନ୍ତା। ତେଣୁ ମୁଁ ତ ଆପଣଙ୍କୁ ଯେହେତୁ ନିଜେ ଗାଇଛି, ତ ଏଥିପାଇଁ ଟିକେ ଆପଣମାନଙ୍କ ଆଗରେ ଗାଇଦେବି। ସମସ୍ତେ ଦେଖିବା ଦି ହାତ, ସମସ୍ତେ ଦେଖିବା ଦି ହାତ। ପବିତ୍ର ମାସ କାର୍ତ୍ତିକ ମାସ ଯାଇଛି, ଏବେ ପବିତ୍ର ମାସ ମାର୍ଗଶିର ମାସ। ସମସ୍ତେ ଦେଖିବା ଦି ହାତ, ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦି ହାତ ଉପରେ ସମର୍ପଣ ଭାବରେ ଉଠିବ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରା ବୁଲେଇ ଦିଅ। ଦି ହାତ ଉପରକୁ ସମର୍ପଣ ଭାବରେ। ସା ରେ ଗା ମା ପା ୟୁଟ୍ୟୁବ ଚ୍ୟାନେଲରେ ଦେଖିବ, ସମସ୍ତେ ଚିହ୍ନିବ କିଏ ହାତ ଟେକିଥିଲା। ସମସ୍ତେ ହାତ ଟେକିବା। ବୋଲେ ରାଧାରାଣୀ କି, ଜଗନ୍ନାଥ ସ୍ୱାମୀ କି। ଏପଟେ ମୋ ଭାଇମାନଙ୍କୁ ଭାରି ଶୀତ, ପୁରା ଏତେ ଶୀତ ଯେ ଜମା ଦି ହାତ ଉଠୁନି ଉପରକୁ। ଟିକେ ଦି ହାତ ସମର୍ପଣ କରିଦିଅନ୍ତୁ। ମାନସ ବାବୁ ଏଡ଼େ ପୁଣ୍ୟ କରିଛନ୍ତି, ସୁପୁତ୍ରଙ୍କ ଉଦ୍ଦେଶ୍ୟରେ ଏଡ଼େ ସୁନ୍ଦର ଭବ୍ୟ ଆୟୋଜନ କରିଛନ୍ତି। ଆଉ ଆପଣମାନେ କେତେ ନିଜକୁ ଧନ୍ୟ ମନେ କରିବା କଥା, କିଛି ସମୟ ପାଇଁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣୁଛନ୍ତି, ନିଜକୁ ସମର୍ପଣ କରିଦେଇଛନ୍ତି। ତେଣୁ ସମସ୍ତେ ଟେକିବା ଦି ହାତ। ବୋଲେ ରାଧାରାଣୀ କି, ଜଗନ୍ନାଥ ସ୍ୱାମୀ କି। ନିମାଇଁ ଆସିଛି ନଦିଆ। ନାମ କୀର୍ତ୍ତନରେ ଭିଜେଇ ମନକୁ, ଭକତି ରସ ପିଇ ମୁକୁଳ ଝୁଲଣାରେ ତୁ ହେ ନୀତାଈ ଗୌର, କୂଳ ଝୁଲଣାରେ ତୁ।
ପୁଣି ଥରେ
ବୋଲେ ରାଧାରାଣୀ କି। ଏପଟେ ମୋ ଭାଇମାନେ ଜମା ଜୟକାର କରୁନାହାନ୍ତି। ବୋଲେ ରାଧାରାଣୀ କି। ଏପଟେ ଭାଇମାନେ ବୋଲେ ରାଧାରାଣୀ କି। ଟିକେ ଜୟକାର ଆସୁନି, ଦି ହାତ ଉପରକୁ। ବୋଲେ ରାଧାରାଣୀ କି। ମୋ ମା ମାନେ ପୁରା ରେଡି, ଆଉ ଯୋଉମାନେ ସେନ ସବୁ। ବୋଲେ ରାଧାରାଣୀ କି। ଆନନ୍ଦ ଏକ ମୋ କୂଳ ଝୁଲଣାରେ ତୁ, କୂଳ ଝୁଲଣାରେ ତୁ, କୂଳ ଝୁଲଣାରେ ତୁ, କୂଳ ଝୁଲଣାରେ ତୁ।
ଏ କଳି ଯୁଗରେ ଏ ସଂସାର ସାଗରରୁ ପାର ହବା ପାଇଁ ଆମକୁ କଣ କହିବାକୁ ପଡିବ? ଯେତିକି ସଂଖ୍ୟାରେ ମୋ ମା ମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୋ ମା ମାନେ ସବୁ ଥଣ୍ଡାରେ ବସିଛନ୍ତି, ଟିକେ ଛିଡା ହେଇଯାଉନାହାନ୍ତି? ଯେଉଁମାନେ ବସିଛନ୍ତି ଟିକେ ଛିଡା ହେଇଯିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ନିଜକୁ ସମର୍ପଣ କରିଦେବା। ଯେତେ ପର୍ଯ୍ୟନ୍ତ ଦ୍ରୌପଦୀ ଦି ହାତ ନ ଟେକିଥିଲେ ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ପାଇନଥିଲେ। ତେଣୁ ଗୋଟେ ହାତ ଟେକିଲେ କୃପଣ ମନୋଭାବ, ଦି ହାତ ଟେକିଥିଲେ ସମର୍ପଣ ମନୋଭାବ। ମୋ ମା ମାନେ ଟିକେ ଛିଡା ହେଇଯାଆନ୍ତୁ ନା, ଶୀତ ଟିକେ ଛଡେଇବେ। ଏତେ ଯୋଉ ଥଣ୍ଡା ପଡିଛି, ସମସ୍ତେ ଟିକେ ସମର୍ପଣ ଭାବ। ମାନସ ବାବୁ କୁଆଡେ ଗଲେ? ମାନସ ବାବୁ କୁଆଡେ ଗଲେ? ମାନସ ବାବୁ ଏଠି ମଞ୍ଚ ପାଖକୁ ଆସିବେ। ସମସ୍ତେ ଟିକେ ଛିଡା ହେଇଯିବା, ଦେଖିବା ମୋ ମା ମାନେ ଶୋଇ ପଡିଥିଲେ ବୋଧେ। ଓହୋ, ପୁରା ଉଷୁମରେ ପୁରା ମା ମାନେ ବସିଥିଲେ ନାଇଁ? ଏବେ ଟିକେ ଶୀତ ଛଡେଇବା ତ, ଶୀତ ଛଡେଇବା ତ? ମୋ ଭଉଣୀ ମାନେ ବି ଅଛନ୍ତି। ବୋଲେ ରାଧା ରାଣୀ କି। ମୋ ମା ମାନେ ଟିକେ ହୁଳହୁଳି ଆସୁ। ଆଉ ଏପଟେ ଯୋଉ ଭାଇମାନେ ଅଛନ୍ତି, ଟିକେ ଦି ହାତ ଉପରକୁ ଉଠିବ, ସମର୍ପଣ ଭାବ। ସମସ୍ତେ ଟିକେ ଟେକିଦେବା ଦି ହାତ, ସମସ୍ତେ ଟେକିଦେବା ଦି ହାତ। ବୋଲେ ରାଧା ରାଣୀ କି। ସଂସାର ସାଗର ହେବ ଯଦି ପାଣି, ସଂସାର ସାଗର ହେବ ଯଦି ପାଣି, କଣ କହିବା? ହରେ କୃଷ୍ଣ ନାମ। ତବଲା ମାଷ୍ଟର ଆସିଛନ୍ତି ରଘୁ ସାର୍, ତାଙ୍କୁ ଟିକେ ରେଷ୍ଟ ଦବା। ଦେଖୁଛନ୍ତି ତ ବାୟା କେମିତି ଶୁଣାଯାଉଛି, ଖାଲି ହମ୍ବି ହଉଛି। ମୋ ଗୀତ କମ ଶୁଣାଯାଉଛି, ରଘୁ ସାର୍ଙ୍କ ତବଲା ଜୋର ଶୁଣାଯାଉଛି। ଦେଖିବା ରଘୁ ସାର୍ଙ୍କ ତବଲା ଜୋର ଶୁଣାଯାଉଛି। ତାଳରେ ସମସ୍ତେ ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ। ତଥାପି ହାତ ଉଠୁନି, ତଥାପି ଉଠୁନି। ମୋ ଭାଇ ଯେଉଁମାନେ ଟିକେ ପକେଟରେ ହାତ ଟିକେ ଉପରକୁ ହାତ, ଦି ହାତ। ରାଗୁଥିବେ ମୋ ଉପରେ ନା, ମାନସୀ ଅପା ଆସିଥିଲେ ଆମକୁ ଟିକେ ଛିଡ଼ା କରେଇ ଶାନ୍ତିରେ ଟିକେ ଦେଖେଇଦେଲି। ନାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନେ ସେତିକି ସତ୍କର୍ମ କରିଛନ୍ତି ବୋଲି ପ୍ରଭୁଙ୍କର ସତ୍ସଙ୍ଗରେ ନିଜକୁ ସ୍ଥାନିତ କରିଛନ୍ତି। ନିଜ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ସମସ୍ତେ ଟିକେ ଦେବା ଦି ହାତ, ସମସ୍ତେ। ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ। ବୋଲେ ରାଧା ରାଣୀ କି। ଆନନ୍ଦ ଓ କୋଳ ଝୁଲଣାରେ।
ହେଲା।